ଦେଖନ୍ତୁ, ଆମର ସୁର ରାଉତରାୟଙ୍କ ପଛରେ ପଡ଼ିବାର ଗୋଟେ ଅଭ୍ୟାସ ପାଲଟିଗଲାଣି। ସୁର ରାଉତରାୟ ନିଜେ ରାଜନୀତିରୁ ଅବସର ନେଇଗଲେଣି, ଆଉ ସକ୍ରିୟ ରାଜନୀତି କରିବା ପାଇଁ ତାଙ୍କର ବୟସ ନାହିଁ। ଏମିତି ଦେଖିଲେ ତାଙ୍କ ସମସାମୟିକ ସବୁ ରାଜନେତାମାନେ ଅବସର ନେଇସାରିଛନ୍ତି। ଏବଂ କହିବା, ଗତ ନିର୍ବାଚନ ବେଳେ ଯେହେତୁ ତାଙ୍କ ପିଲାମାନେ କାହିଁକି ରାଜନୀତିକି ଆସିଲେ, ସୁରବାବୁ ଚାହିଁଥିଲେ ତାଙ୍କୁ ତ 10-15 ବର୍ଷ ତଳୁ ଲିଫ୍ଟ ଦେଇପାରିଥାନ୍ତେ। କିନ୍ତୁ ଜିନିଷ ହେଉଛି ତାଙ୍କ ପୁଅ ଭାରି ସେଟେଲ୍ଡ ଅଛନ୍ତି, କୋଟି କୋଟି ଟଙ୍କା ମାସକୁ ଦରମା ବି ପାଆନ୍ତି। ତେଣୁ ଗୋଟେ ନିର୍ବାଚନ, 24 ନିର୍ବାଚନରେ ସେମାନେ ଚିନ୍ତା କରିଥିଲେ ଯେ ନାଇଁ, ଆମେ ଗୋଟେ ନୂଆ ଦିଗକୁ ଯିବା। ରୋଜଗାର ତ ପଇସା ପତ୍ର କରିସାରିଲେ, ବାପାଙ୍କର ଗୋଟେ ବଡ଼ ବିରାସତ, ରାଜନୈତିକ ବିରାସତ ବି ରହିଛି, ଆମର ଗୋଟେ କନଷ୍ଟିଚୁଏନ୍ସି ଜଟଣୀ ମଧ୍ୟ ରହିଛି, ତେଣୁ ଆମେ କିଛି ନୂଆ କରିବା। ତେଣୁ ତାଙ୍କ ପୁଅମାନେ ଆସିଥିଲେ। ଆଉ ଆମେ କହିପାରିବାନି ଯେ ଗତ କିଛି ଦିନର କାର୍ଯ୍ୟକ୍ରମ ଯେ ସେମାନେ ଦୂରେଇ ଯାଇଛନ୍ତି। ଆପଣ ଦେଖିବେ, ଯେତେବେଳେ ନବୀନ ବାବୁ ଗତ ମାସରେ ଡାକିଥିଲେ ବୈଠକ ପରାଜିତ ପ୍ରାର୍ଥୀମାନଙ୍କର, ସେଥିରେ ମଧ୍ୟ ମନ୍ମଥ ବାବୁ ଉପସ୍ଥିତ ରହିଥିଲେ। ସିଦ୍ଧାର୍ଥ ମଧ୍ୟ ଅନେକ ସମୟରେ ଫେସବୁକ୍ ଦେଖିବେ ଆକ୍ଟିଭ୍ ରହିଛନ୍ତି। ଯଦି 8-10 ଦିନ 15 ଦିନ ପାଇଁ ଥାଇ ମାନେ ଇଏ ହେଇଥିବ। ଏବେ ମନସୁନରେ ବର୍ତ୍ତମାନ କିଛି ପର୍ଯ୍ୟଟନ ଜାଗା ମଧ୍ୟ ରହିଛି। ତେଣୁ ଆଗାମୀ ଦିନରେ କ'ଣ ରଣନୀତି କରିବେ, ଟିକେ ସେ ରିଲାକ୍ସ ବି ହେଇଥାଇପାରନ୍ତି। ତାପରେ ଦ୍ୱିତୀୟ କଥା ହେଲା ଯେ ତାଙ୍କ ନାଁ ସିଦ୍ଧାର୍ଥ ନା ମନ୍ମଥ, ସେମାନଙ୍କ ରାଜନୀତିରେ କ'ଣ ଥିଲା, ଯେହେତୁ ଗୋଟେ ନେଉଥିଲେ ଯେ କାଳେ ହେଇଯିବ କି, ଏଇ ଭାବନାରେ ହେଇଥିଲା। ବିଶେଷ କରି ସିଦ୍ଧାର୍ଥ ତ ଆଶା ରଖିନଥିଲେ ଯେ ମୁଁ ଜିତିବି ବୋଲି, ମନ୍ମଥଙ୍କର ଆଶା ରହିଥିଲା ଯେ ମୁଁ ଜିତିବି, ଯେଉଁଥିପାଇଁ ସେ କଂଗ୍ରେସ ଛାଡ଼ି ବିଜେଡ଼ି ଆସିଥିଲେ। ଏବଂ ବାପା ଚାହୁଁଥିଲେ ଯେ ପୁଅ ମଧ୍ୟ ଟିକେ ଏଇ ସମୟରେ ସ୍କୋର କରିଯାଉ, ଟିକେ ଆଗକୁ ଯାଉ ଭରି, ଆଉ ମୋ ହାତ ଧରିକି ନ ଚାଲୁ। କିନ୍ତୁ ଦେଖିଲା ବେଳକୁ ଗାଈମୁଟ ଦେଖିଲେ ବୋଧହୁଏ କିଛି ଦଶା ପଡ଼ିଛି ସୁରବାବୁଙ୍କ ଘରେ, ଯେଉଁଥିପାଇଁ ବାପାଙ୍କର କ୍ୟାରିୟର ଯାଇଛି, ଦୁଇଟାଙ୍କ ପୁଅଙ୍କର ବି କ୍ୟାରିୟର ଚାଲିଛି। ବେଳେବେଳେ ଆପଣ ଦେଖିଥିବେ ଗ୍ରହ ଚଳନ ଏବେ ବୋଧେ ଖରାପ ଚାଲିଛି ତାଙ୍କ ରାଉତରାୟ ପରିବାରର। ଆଗାମୀ ଦିନରେ ଦେଖିବେ ପୁଣି ଗ୍ରହ ଚଳନ ଭଲ ରହିପାରେ। କାହିଁକି ଏକଦା ସୁର ରାଉତରାୟ ଟାଣୁଆ ନେତା ଥିଲେ, ତାଙ୍କର ଜୁଆଇଁ ଆପଣ ଜାଣିଥିବେ ପ୍ରସାଦ ହରିଚନ୍ଦନ, ସେ ମଧ୍ୟ ଜଣେ ଟାଣୁଆ ନେତା ଥିଲେ, ଗତ ନିର୍ବାଚନରେ ସେ ଲଢ଼ି ବି ନଥିଲେ। ତେଣୁ ଏମିତି ଦେଖିଲେ ବୋଧହୁଏ ଗ୍ରହ ଚଳନ ଖରାପ ରହିଛି। ଆଗାମୀ ଦିନରେ ପୁଣି ସିଚୁଏସନ୍ ବଦଳିଲେ ସେମାନେ ମଧ୍ୟ ଆସିବେ। ତାପରେ ଏବେ ଦେଖନ୍ତୁ, ରାଜନୀତି ଅନିଶ୍ଚିତତାର ଖେଳ। ଆପଣ ଯାହାକୁ ଦେଖୁଥିବେ ଖାଲିରେ ସେ କାଲି ବୁଲୁଥିଲେ, ଛକରେ ବସୁଥିଲେ, ଆଜି ସେ ମଧ୍ୟ ବିଧାୟକ ହେଇସାରିଛନ୍ତି। ତେଣୁ ଆମେ ସମୟକୁ ଅପେକ୍ଷା କରିବା, କିଛି ଦିନ ଯାଉ।